ଗେଣ୍ଡୁ ଫୁଲ ଚାଷ କରିଛି ସ୍ୱାବଲମ୍ବୀ। ଫୁଲ ଚାଷରୁ ହେଉଛି ଭଲ ରୋଜଗାର। ରାୟଗଡ଼ା ଗୁଣପୁର ବ୍ଲକ ସ୍ଥିତ ଭାଲେରିକୁଡ଼ିଆ ଗାଁର ପୀତବାସ ଶବର ନିଜ ଜମିରେ ଗେଣ୍ଡୁଫୁଲ ଚାଷ କରି ବେଶ୍ ଲାଭବାନ ହୋଇଛନ୍ତି। ସେହିପରି ଦଣ୍ଡୁକୁଡ଼ା ଗାଁର ବୁଢ଼ା ଶବର ମଧ୍ୟ ଗେଣ୍ଡୁଫୁଲ ଚାଷ କରି ଭଲ ରୋଜଗାର କରୁଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ଦେଖାଇଛନ୍ତି ରୋଜଗାରର ବାଟ।
ଜମିରେ ଫୁଟିଛି ଭଳିକି ଭଳି ରଙ୍ଗ ବେରଙ୍ଗର ଗେଣ୍ଡୁ ଫୁଲ। କିଏ ଫୁଲ ତୋଳିବାରେ ଲାଗିଛନ୍ତି ତ ଆଉ କିଏ ଫୁଲ ଗଛକୁ ରୋଗ ପୋକ ଦାଉରୁ ରକ୍ଷା ପାଇଁ ଔଷଧ ସିଞ୍ଚନ କରିବାରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଗୁଣୁପୁର ବ୍ଲକ ସ୍ଥିତ ଭାଲେରିକୁଡ଼ିଆ ଗାଁର ପୀତବାସ ଶବରଙ୍କ ଜମିର ଦୃଶ୍ୟ। ଏହି ଫୁଲ ଚାଷ ଏବେ ପୀତବାସଙ୍କ ଭାଗ୍ୟ ବଦଳାଇ ଦେଇଛି। ଦିନେ ଅଭାବ ଅନଟନ ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ, ହେଲେ କରୋନା ଯୋଗୁଁ ପୁଣି ଗାଁକୁ ଫେରିଆସିଥିଲେ। ଗାଁରେ ରହି ଫୁଲ ଚାଷ ପାଇଁ ମନ ବଳାଇଥିଲେ ପୀତବାସ। ପ୍ରଥମେ 300 ଚାରା ଲଗାଇ ଫୁଲ ଚାଷ ଆରମ୍ଭ କରିଥିବା ବେଳେ ଭଲ ଚାଷ ହେବା ପରେ 3 ବର୍ଷ ହେବ ଚାରା ସଂଖ୍ୟା ବଢ଼ାଇଛନ୍ତି। ଏହି ଚାଷ ଦ୍ୱାରା ବେଶ୍ ଭଲ ରୋଜଗାର ହେବା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି।
ମଧ୍ୟ ମୁଁ ଚାଷ କରିଛି। ଆଜି ବର୍ତ୍ତମାନ ଏବେ ଫୁଲ ପ୍ରତ୍ୟେକ ଦିନ ବାହାରୁଛି, ଦିନକୁ 30ରୁ 40 କେଜି, ଆଉ 70 ଟଙ୍କାରେ ମୁଁ ହୋଲସେଲ୍ ରେଟ୍ରେ ଦେଉଛି। ଆଉ ପ୍ରତ୍ୟେକ ଦିନ ଏଠି ଚାଷ ବେପାରୀ ଆସିକି ମୋଠୁ ନେଇଯାଉଛନ୍ତି। ଫୁଲ ମଧ୍ୟ ମୁଁ ଅର୍ଗାନିକ୍ ପଦ୍ଧତିରେ କରିଛି, ଆଉ ଏବେ ବର୍ତ୍ତମାନ 2 ପଇସା ପାଉଛି, ମୋ ପରିବାର ପୋଷଣରେ କାମରେ ଲାଗୁଛି।
ଆମର 2 ଏକରାରୁ ଗୋଟେ ଅଧ ଏକରା ପରେ ଫୁଲ ଲଗାଉଛୁ। ଆମର ଆମେ କାମ କରୁଛୁ। କହିଲେ ସେମିତି ପରିବା କଲେ ଲାଭ ହବତି ନଷ୍ଟ ହବତି, ସେଟା ଆମେ ଜାଣିପାରିବୁ ନାହିଁ ନା। ବେନୁଆରେ ଫୁଲ ବୋଇଲେ ଏମିତି ଆଜ୍ଞା ବୁଲି ବୁଲି ବିକୁଛୁ, ଅଧେ ଇଏ ଦେଇଦେଉଛୁ।
ପୀତବାସ ଆଉ ଫୁଲ ଲଗେଇଛି, ସେଇଟା କିଣିବା ପାଇଁ ମୁଇଁ ଆସିଛି। ଆଉ ଫୁଲ ଧରିକି ଯିବି। ପ୍ରତି 3 ଦିନ 4 ଦିନରେ ଥରେ ଆସିକିରି ଆମେ ନେଉଛୁ। ଆମେ ଗୁଣପୁର ଯିବୁ, ଆମ ପଇସା ଖର୍ଚ୍ଚ ହବ, ଆଉ ସେଠୁ ଆମେ ଫୁଲ ଧରିକିରି ଆଇବୁ।
ସେଭଳି ଆଉ ଜଣେ ଫୁଲ ଚାଷୀ ହେଉଛନ୍ତି ଦଣ୍ଡୁଗୁଡ଼ା ଗାଁର ବୁଢ଼ା ଶବର। ସେ ମଧ୍ୟ ନିଜ ଜମିରେ ଗେଣ୍ଡୁଫୁଲ ଚାଷ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ଫୁଲ ଚାଷ କରୁଥିବା ଆଉ ବଜାରରେ ଚାହିଦା ଥିବା ଯୋଗୁଁ ଭଲ ଲାଭ ହେଉଥିବା ସେ କହିଛନ୍ତି। ସେପଟେ ଚଳିତ ବର୍ଷ ଗୁଣୁପୁର ଉପଖଣ୍ଡରେ 40ରୁ 50 ହେକ୍ଟର ଜମିରେ ଗେଣ୍ଡୁଫୁଲ ଚାଷ କରାଯାଉଛି। ଏନେଇ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରୋତ୍ସାହନ ଯୋଗାଯାଉଥିବା କହିଛନ୍ତି ସହକାରୀ ଜିଲ୍ଲା ଉଦ୍ୟାନ ଅଧିକାରୀ।
ଫୁଲ ଗଛ ମୁଁ ଲଗାଇଛି 2 ସେଣ୍ଟୁ, ଆଉ ଏବେକୁ 2 ମାସ ହେଲା ବିକୁଛି, ବିକ୍ରି କରୁଛି। 2 ଦିନକୁ ଥରେ, 3 ଦିନକୁ ଥରେ କିଲୋ 100 ଟଙ୍କା ଲେଖେ ବିକୁଛି। ଭଲ ଲାଭବାନ ହେଉଛି ଆଜ୍ଞା।
ଗୁଣପୁର ସବ୍ ଡିଭିଜନରେ ପାଖାପାଖି 40-50 ହେକ୍ଟର କାମ ମାନେ ଫୁଲ ଚାଷ ହେଉଛି, ଗେଣ୍ଡୁ ଫୁଲ ଚାଷ ହେଉଛି ଏବଂ ସେମାନେ ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ସାହାଯ୍ୟ ନେଇ ହେକ୍ଟର ପିଛା 16,000 ଟଙ୍କା ପାଉଛନ୍ତି ଏବଂ ସେଥିରେ ତାଙ୍କର ଯେଉଁ ଜୀବନ ଜୀବିକା ନିର୍ବାହ ଆରାମସେ କରିପାରୁଛନ୍ତି।
ଗେଣ୍ଡୁ ଫୁଲ ଚାଷ ଦେଇଛି ସ୍ୱତନ୍ତ୍ର ପରିଚୟ। ସମୟ ଥିଲା ଦିନେ ଅଞ୍ଚଳବାସୀଙ୍କୁ ଫୁଲ ପାଇଁ ପଡ଼ୋଶୀ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଥିଲା। ଏବେ ସମୟ ପରିବର୍ତ୍ତନ ହୋଇଛି ଆଉ ଏଠିକା ଫୁଲ ସ୍ଥାନୀୟ ଲୋକଙ୍କ ଚାହିଦା ମେଣ୍ଟାଇ ପରେ ଓଡ଼ିଶା ଫୁଲ ଆନ୍ଧ୍ରକୁ ଯାଉଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।